ସାରୁଅରେ ଦଳିତଙ୍କ ଜମି ହଡପ ଘଟଣାରେ ଆଜି ହାଇକୋର୍ଟରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ଅନ୍ୟତମ ନିର୍ଦ୍ଦେଶକ ନିହାର ରଞ୍ଜନ ଭୂୟାଁଙ୍କ ଆବେଦନର ଶୁଣାଣି ହୋଇଛି। ଜାନୁଆରୀ 8 ପର୍ଯ୍ୟନ୍ତ ନିହାର ଭୂୟାଁଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିବାକୁ କହିଛନ୍ତି କୋର୍ଟ। ଜାନୁଆରୀ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତଦନ୍ତରେ ତଦନ୍ତକାରୀ ଅଧିକାରୀଙ୍କୁ ନିହାର ଭୂୟାଁ ସହଯୋଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଆଜି ପର୍ଯ୍ୟନ୍ତ ନିହାର ଭୂୟାଁଙ୍କ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ। ଗତ 20 ତାରିଖରେ ଅନ୍ୟ ଏକ ଆବେଦନର ରାୟ ପ୍ରକାଶ କରି ଜଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ କୋର୍ଟ। ଉଭୟଙ୍କ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର କରିନେଇଥିଲେ ହାଇକୋର୍ଟ। ତଦନ୍ତର ବର୍ତ୍ତମାନ ସ୍ଥିତିରେ ମାମଲାରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଥିଲେ। ଓଡ଼ିଶା ଇନଫ୍ରାଟେକ୍ ପକ୍ଷରୁ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ମୂଳ ମାମଲା ଦାୟର କରିଥିବା ବେଳେ ମାମଲାକୁ ପ୍ରତ୍ୟାହାର କରିନେବାକୁ ହାଇକୋର୍ଟରେ ସେ ଆବେଦନ କରିଥିଲେ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏହି ମାମଲାର ତଦନ୍ତ କରୁଛି।
ତାଙ୍କ ପ୍ରେୟର ଥିଲା କି ଯେ କ୍ୱାଶିଂ ଅଫ୍ ଏଫଆଇଆର୍ କରିବା ପାଇଁ, ବଟ୍ ଯେହେତୁ ଆଗରୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଥିଲା, ତ ଫାଇନାଲ୍ ହିୟରିଂ ପାଇଁ ହାଇକୋର୍ଟ ରଖିଲେ। ନେକ୍ସଟ ଡେଟ୍ ହେଲା 8/1କୁ। ଆଉ ସେଇ ଭିତରେ ତାଙ୍କ ଇଣ୍ଟରିମ୍ ପ୍ରୋଟେକ୍ସନଟା କଣ୍ଟିନ୍ୟୁ ହେଲା, ତ ଡାଇରେକ୍ସନ୍ କି ଯେ ଯିଏ ଇନକ୍ୱାରି କରୁଛନ୍ତି ତାଙ୍କ ସାଙ୍ଗରେ ଇନଭେଷ୍ଟିଗେସନରେ ସେ କୋଅପରେଟ୍ କରିବେ।